ଖୋର୍ଦ୍ଧା ଜାନକୀବଲ୍ଲଭ ପାର୍କଠାରେ ସମାଜସେବୀ ଓ ପାର୍କର ମୁଖ୍ୟ ପରିଚାଳକ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ମାଟିର ବୀର ପୁରୁଷ ଓ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 95ତମ ଜନ୍ମବାର୍ଷିକ ଉତ୍ସବ ଜାନକୀ ବଲ୍ଲଭ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ର, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୀବନୀ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ ଓ ସର୍ବପ୍ରଥମେ ଏହି କଳିକାଳ ଯୁଗରୁ ରକ୍ଷା ପାଇବା ପାଇଁ ଇସ୍କନର ବ୍ରହ୍ମଚାରୀଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା ଓ ଖୋର୍ଦ୍ଧାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆଜି ଶୁଭ ଜନ୍ମଦିନ। 95 ବର୍ଷ ତଳେ ଏଭଳି ଜଣେ ବ୍ୟକ୍ତି ଖୋର୍ଦ୍ଧା ମାଟିରେ ଜନ୍ମ ଲାଭ କରିଥିଲା। ମୁଁ ତାଙ୍କ ଜନ୍ମଦିନକୁ କେବଳ ଗୋଟିଏ ଦୃଷ୍ଟିରୁ ବିଚାର କରି ମନେ ପକାଇବାକୁ ଚାହେଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ସଫଳ ମଣିଷ କିପରି ହେବାକୁ ହୁଏ, ନିଜ ଗୋଡ଼ରେ ଛିଡ଼ା ହୋଇ ସଫଳତା ହାସଲ କରିବାର ଯେଉଁ ମନ୍ତ୍ର ସେ ଆମ ଓଡ଼ିଶାର ଅନେକ ଲୋକଙ୍କର ଯୁବକ ଭିତରେ ଫୁଙ୍କିଛନ୍ତି, ସେଇଟା ଆଜି ପୁଣି ଆଉ ଥରେ ମନେ ପକାଇ ଦେବାର ସମୟ। ଛାତ୍ର ହିସାବରେ ଜଣେ ଭଲ ଛାତ୍ର, ଛାତ୍ର ଅବସ୍ଥାରୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା, ରାଷ୍ଟ୍ରର ସ୍ୱାଧୀନତା ପାଇଁ ନିଜକୁ ସମର୍ପିତ କରିବା, ପରବର୍ତ୍ତୀ ସମୟରେ ସ୍ୱାଧୀନ ବୃତ୍ତି ଏବଂ ସାମ୍ବାଦିକତା ପରି ବୃତ୍ତି କରି ସେଥିରେ ସଫଳତା ଅର୍ଜନ କରିବା, ବହୁତ କମ୍ ବୟସରେ ଇଂରାଜୀ, ଓଡ଼ିଆ ଏବଂ ଅନ୍ୟ ପତ୍ରପତ୍ରିକାର ସମ୍ପାଦକ ହୋଇପାରିବା, ରାଜନୀତି କରିବା, ରାଜନୀତିରେ ଶ୍ରେଷ୍ଠତମ ସୋପାନକୁ ଯିବା ଗୋଟେ ରାଜ୍ୟର ଏବଂ ଶେଷରେ ରାଜ୍ୟପାଳ ଏବଂ ତିରୁପତି ବିଶ୍ୱବିଦ୍ୟାଳୟର କୁଳାଧିପତି ହୋଇ ଅବସର ନେବା ଏବଂ ସେଇ ତିରୁପତିଙ୍କର ପାଦଦେଶରେ ଶେଷ ନିଶ୍ୱାସ ତ୍ୟାଗ କରିବା। ଏ ଜୀବନକୁ ଆପଣ ଲକ୍ଷ୍ୟ କଲେ ଦେଖିବେ, ଏଭଳି ସଫଳ କାହାଣୀର ନାୟକ ବହୁତ କମ୍ ଦେଖିବାକୁ ମିଳିବେ। ଆମେ ଯେଉଁମାନେ ମୋର କିଛି ନାହିଁ, ମୋର ବାପା ବଡ଼ ଲୋକ ନୁହନ୍ତି, ମୋ ପାଖରେ ପଇସା ନାହିଁ, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଏଭଳି ଯେଉଁ ଆଶୀର୍ବାଦ କାଙ୍ଗାଳ ଯୁବକମାନଙ୍କୁ ମୁଁ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା ମନେ ପକାଇ ଦେଇ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଜଣାଇବି।
95ତମ ଜନ୍ମ ଜୟନ୍ତୀ ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। ଜଣେ ମହାପୁରୁଷ ସେ ଥିଲେ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଣ୍ଟରରେ କ୍ୟାବିନେଟ୍ ମିନିଷ୍ଟର ଏବଂ ଗଭର୍ଣ୍ଣର ଆସାମ, ଚାନ୍ସଲର ତିରୁପତି ସଂସ୍କୃତ ମହାବିଦ୍ୟାଳୟ ୟୁନିଭର୍ସିଟି। ଯଦି ଆଜି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇଛି, ହଜାର ଦିନ ହଜାର କୋଟି, ଯାହା ଦେଖ ଖୋର୍ଦ୍ଧା, ଯାହା ଦେଖ ଜଟଣୀ, ପାତ୍ରପଡ଼ା, ଯାଆଁଳା, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁଠି ଯିବ ଶିଳ୍ପ ଠିଆ ହେଇଛି। 13ଟା ସୂତା କଳ କରିଥିଲେ, ବନ୍ଦ। 11ଟା ଚିନି କଳ କରିଥିଲେ, ବନ୍ଦ। 4500 ମଧ୍ୟମ ଶିଳ୍ପ କରିଥିଲେ, ବନ୍ଦ। ହାରାହାରି 40% ଜମିକି ଇରିଗେଟେଡ଼ କରାଇଥିଲେ ସେ। 17,000 MIP ବସେଇଥିଲେ, 32,000 ଲିଫ୍ଟ ବସେଇଥିଲେ କୃଷିର ବିକାଶ ପାଇଁ। ଶହ ଶହ କଲେଜ, ଶହ ଶହ ହାଇସ୍କୁଲ ତାଙ୍କ ସମୟରେ ଆମେ ପ୍ରତିଷ୍ଠା କରିଛୁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ଇଏ ବାଲିଅନ୍ତା, ବାଲିପାଟଣା ତାଙ୍କରି ସମୟରେ ହେଇଥିଲା। ରାସ୍ତାଘାଟ, ସଂସ୍କୃତ ୟୁନିଭର୍ସିଟି, ସ୍ପୋର୍ଟସ ଡିରେକ୍ଟରେଟ୍, ସ୍ପୋର୍ଟସ ବିଭାଗକୁ ଯଦି କିଏ ଅର୍ଗାନାଇଜ କରିଥିଲେ, ସେ ହେଉଛନ୍ତି ଜେବି ପଟ୍ଟନାୟକ। ଖେଳକୁ ଭଲ ପାଉଥିଲେ, ନାଚ ଗୀତକୁ ଭଲ ପାଉଥିଲେ, କୃଷିକି ଭଲ ପାଉଥିଲେ, ଶିଳ୍ପକୁ ଭଲ ପାଉଥିଲେ। ଓଡ଼ିଶାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଆଦିବାସୀ ମା ହରିଜନଙ୍କର ଉନ୍ନତି ହେବ, ସ୍ୱପ୍ନ ଦେଖୁଥିଲେ। ତାଙ୍କ କାମ ସବୁ ରହିଯାଇଛି। ଆସନ୍ତୁ, ଓଡ଼ିଶାର ଜନସାଧାରଣ ତାଙ୍କୁ ମନେ ରଖିବା, ଖୋର୍ଦ୍ଧାବାସୀ ଆମେ ରଖିବା। ଆଜି ଖୋର୍ଦ୍ଧାରେ ଯାହା ହେଇଛି, ୱାଟର ସପ୍ଲାଏ ଜିତୁ ମୁଁ ଅଛୁ ସାକ୍ଷୀ, ଟାଉନ୍ ହଲ୍ ଖୋର୍ଦ୍ଧାର, ଜଟଣୀର, ଭୁବନେଶ୍ୱରରେ ନା ଡେ ଆଣ୍ଡ ନାଇଟ୍ ପାଣି ପାଇନାହାନ୍ତି, ଆମେ ଜେବି ପଟ୍ଟନାୟକ ସମୟରେ ପାଇପାରିଛେ। ଆଜି ଡାକ୍ତରଖାନାର ଡେଭଲପମେଣ୍ଟ, ଆମ ଯେଉଁଟା ଚିଫ୍ ମେଡ଼ିକାଲ ହେଇଛି ଖୋର୍ଦ୍ଧା, ବରୁଣେଇ ଟୁରିଷ୍ଟ ସ୍ପଟ୍ ସବୁ ତାଙ୍କରି ସମୟରେ ହେଇଛି। ଆସନ୍ତୁ ତାଙ୍କୁ ମନେ ରଖିବା, ତାଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁ ଏକାଠି ହେଇ ସହଯୋଗ କରି ଓଡ଼ିଶାର ବିକାଶ କରିବା।